ମୁଁ ହକି ଆକ୍ଚୁଆଲି ଖେଳୁଛି କେଉଁଥିରେ? ଏଇ ଲେହେଙ୍ଗାରେ, ଲେହେଙ୍ଗା ଚୋଲିରେ କେମିତି ଖେଳିବି? କାହିଁ ସିରିଏଲ୍, यहाँ पे कुछ भी हो सकता है। ଆଜି ପର୍ଯ୍ୟନ୍ତ ମୋର ଯେତେଟା ବି ପ୍ରୋଜେକ୍ଟ ହେଇଛି, ସବୁଥିରେ ମୋ ଶାଶୁମାନେ ମୋତେ ଟର୍ଚର୍ କରିଛନ୍ତି କିମ୍ବା ମୁଁ ମୋ ବାପ ଘରେ ଟର୍ଚର୍ ହେଉଥିବି, ଏମିତି ହିଁ କିଛି ସିନାରିଓ ଥାଏ। ବଟ୍ this time ଦି ଭଉଣୀଙ୍କର ଗୋଟେ sweet and very different story ଅଛି।
ମୋ ସହିତ ଏବେ ଅଛନ୍ତି ହିତେଶା, ଯାହାଙ୍କୁ ଆପଣମାନେ ସବୁବେଳେ ବ୍ଲଗ୍ରେ ଦେଖୁଥିବେ, କ'ଣ କରୁଛନ୍ତି କ'ଣ ନାହିଁ, ସୁଟିଂ ସେଟ୍ର ସବୁ ଅପଡ଼େଟ୍ ଆପଣଙ୍କୁ ସେ ବ୍ଲଗ୍ ମାଧ୍ୟମରେ ଦିଅନ୍ତି। ମାନେ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ସବୁବେଳେ ତାଙ୍କୁ ସେଇଥିରେ ଦେଖନ୍ତି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତି। କେତେବେଳେ ଯଦି କେଉଁ ଚରିତ୍ର ଟିକେ ଭୁଲଚୁକ ହେଇଯାଏ ନା, ଆପଣମାନେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ବି କରନ୍ତି। ତ ତାଙ୍କର ଗୋଟେ ନୂଆ ସିରିଏଲ୍ ଆସିବାକୁ ଯାଉଛି, ସନ୍ଧ୍ୟା ରାଗିଣୀ। ସନ୍ଧ୍ୟା ଅଛନ୍ତି ଏବେ ମୋ ସହିତ ଫିଲହାଲ ପାଇଁକି। ସନ୍ଧ୍ୟା, କ'ଣ କହିବେ? ଆଉ ସନ୍ଧ୍ୟା ରାଗିଣୀ ବଢ଼ିଆ ନାଁଟିଏ, ପୁରା ମାନେ ଖେଳରେ ପୁରା ମାଷ୍ଟର ତମେ, ପୁରା ମେଡାଲ ହାରିକା ନେଇକିରି ଆସୁଛ, କ'ଣ କହିବ ଦର୍ଶକଙ୍କୁ କେତେ ଭଲ ଲାଗିବ?
ଦର୍ଶକ କହିବି ଯେ ସନ୍ଧ୍ୟା କ୍ୟାରେକ୍ଟର ମୋଠୁ ବହୁତ ଡିଫରେଣ୍ଟ, ଯେମିତିକି ଆପଣ କହିଲେ, ଆପଣ ମୋ ବ୍ଲଗ୍ ଦେଖନ୍ତି, ସେଥିପାଇଁ thank you. And blog ଦେଖିଥିବେ କି ମୁଁ ବହୁତ ହି ଚୁଲବୁଲି ଆଣ୍ଡ ମୁଁ କେବେ ବି ଶାନ୍ତ ବସେନି, କିନ୍ତୁ ଏଇଟା ମୋ ପାଇଁ ପୁରା different character, very innocent, very ଡରୁକୁରା। ଗୋଟେ ଜଏଣ୍ଟ ଫ୍ୟାମିଲିରେ ବଢ଼ୁଛି, ତ ଜଏଣ୍ଟ ଫ୍ୟାମିଲି ଯେମିତି ଦାଦା, ଖୁଡ଼ି, କାକା ଏମାନଙ୍କ ପାଖରେ ଗୋଟେ ଡର ଥାଏ, ଆମେ ରେସ୍ପେକ୍ଟର ଯେଉଁ ଡର ଥାଏ, ସେଇ ଡର ଅଛି। ସେଇ ଡର ପାଇଁ ମୁଁ କେବେ କାହାକୁ କିଛି କହିପାରେନି, ମୁଁ ଚୁପଚାପ ରୁହେ। ବାବାଙ୍କୁ ବହୁତ ଡରେ। ବାବା ମୋର ବହୁତ ଭଲ, କିନ୍ତୁ ତାଙ୍କର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସେଥିପାଇଁ ମୋତେ ଡର ଲାଗେ। କିଛି ବି ଅଲଗା ମୁଁ ମୋ ବାଉଣ୍ଡ୍ରିଜ୍ରୁ ବାହାରିକି ଯାଇ କିଛି କରିବି, ସେଇଟା ତାଙ୍କୁ ପସନ୍ଦ ନୁହଁ। ଯେଉଁଥିପାଇଁ କି ମୁଁ ମୋ ମାମାଙ୍କୁ ହିଁ ମୋର ବେଷ୍ଟ ଫ୍ରେଣ୍ଡ ମାନେ ମାମାଙ୍କୁ ହିଁ ଯଶୋଦା ମା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନେ ସେତିକି ଭଲ ପାଇବା ଦେବେ ଯେମିତି ଆଗରୁ ମୋତେ ଦେଇଛନ୍ତି। ବହୁତ ସାରା, ବହୁତ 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 ସାରା ବ୍ଲେସିଂ ଦରକାର ଅଛି ସନ୍ଧ୍ୟା କ୍ୟାରେକ୍ଟରକୁ। ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ସନ୍ଧ୍ୟା 6:30ରେ ଓନ୍ଲି ଅନ୍ ଜି ସାର୍ଥକରେ ସନ୍ଧ୍ୟା ରାଗିଣୀ ଶୋ।
ଆଚ୍ଛା, ଯେମିତି କହିଲେ କି ହକି ଖେଳିବ ଏଇ ଶାଢ଼ୀରେ,
ନା ନା, ସଲୱାରରେ କିମ୍ବା ଦେଖିବା କ'ଣ ହେଉଛି, ସେଟା ତ ସସ୍ପେନ୍ସ ରହିବାଟା ବେଟର୍। ଆପଣମାନେ ଆଗକୁ ଦେଖିପାରିବେ ମୁଁ ହକି ଆକ୍ଚୁଆଲି ଖେଳୁଛି କେଉଁଥିରେ, ଏଇ ଲେହେଙ୍ଗାରେ, ଲେହେଙ୍ଗା ଚୋଲିରେ କେମିତି ଖେଳିବି?
ସବୁବେଳେ ଚୁଟିକି ନେଇକି ତମେ ଚର୍ଚ୍ଚାରେ ଆମ ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯଦି କାହାର ଲମ୍ବା ଚୁଟି ସେଟା ତମର, ଆଉ ତମର ଚୁଟିକି ନେଇକି ସବୁବେଳେ ତମ ଗୋଟେ ମାନେ ଥାଏ ଗୋଟେ ଅଲଗା ଭିନ୍ନ ସମସ୍ତଙ୍କର ନଜରରେ। ରିଅଲ ଚୁଟି ନା ସମସ୍ତେ
ହଁ, ନାଇଁ, ଏଇଟା ମୋର ରିଏଲ୍ ଚୁଟି। ବହୁତ ଜଣ କୁହନ୍ତି ନାଇଁ ଏଇଟା ୱିଗ୍ ଲଗା ହେଇଛି ଆଣ୍ଡ ଅଲ୍, ମାନେ ନା, ମୋର ଅରିଜିନାଲ୍ ଚୁଟି। ବଟ୍ ମୋ ଫ୍ରଣ୍ଟ ସେକ୍ସନକୁ ଷ୍ଟାଇଲ୍ କରିବା ପାଇଁ ହିଁ କାଟିଛି, ଯେଉଁଥିପାଇଁ କି ଟିକେ ମାନେ ଫ୍ରଣ୍ଟରୁ ଷ୍ଟାଇଲିଶ ଲାଗିବି ଆଣ୍ଡ ବ୍ୟାକ୍ରେ ମୋ ଚୁଟି ଗୁଡ଼ାକ ଲଙ୍ଗ୍ ଯେମିତି ଅଛି ସେମିତି ରହିପାରୁ। ନହେଲେ ପୁରା ଷ୍ଟ୍ରେଟ୍ ଥିଲାବେଳେ ସବୁ କ୍ୟାରେକ୍ଟରକୁ ଯାଉନଥିଲା ଆଣ୍ଡ ମୋ ହେୟାର ଷ୍ଟାଇଲ୍ ବି କିଛି ହେଇପାରେନି। ସେଥିପାଇଁ ମୋତେ କାଟିବା ପାଇଁ ପଡ଼ିଲା ଫ୍ରଣ୍ଟ ସେକ୍ସନଟା।
ବୟକଟ୍ ହେବା ପାଇଁ ପଡ଼ିବ, କ'ଣ କରିବ? ମାନେ କ୍ୟାରେକ୍ଟର ଛାଡ଼ିଦେବ ନା ଚୁଟିକି କାଟିକିରି ହଁ ଅଭିନେତ୍ରୀ ନା ତ ମୁଁ କରିବି?
ନା, ଏମିତି ଅଲରେଡ଼ି ମୋ ସହିତ ହେଇସାରିଛି। ଗୋଟେ କ୍ୟାରେକ୍ଟର ପାଇଁ ମୋତେ କୁହାଯାଇଥିଲା ଚୁଟି କାଟିକି ଏତିକି ଛୋଟ କରିବା ପାଇଁ। ନା ମୋ ହାତ ଗଲା, ନା ମୁଁ କହିଲି କି ନାଇଁ, I can wait, ମୁଁ ଅପେକ୍ଷା କରିଦେବି। ବଟ୍ ଏତେ ବର୍ଷର ଯେଉଁ ମେହନତରେ ମୁଁ ବଢ଼େଇଛି, ତ କାଟି ପାରିବିନି, ତ ମୁଁ କାଟି ନଥିଲି। ଆଣ୍ଡ ଘରେ ବି ମୋ ମମି ତ ବାଡ଼େଇବ, ବିଲକୁଲ ନୁହଁ, ମୋତେ ମନା କରାହେଇଛି ଟୋଟାଲି। ସେଥିପାଇଁ ନୋ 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 ନୋ, ମୁଁ ମନା।
ଆଚ୍ଛା, ତାମାନେ ଅଭିନୟ ଛାଡ଼ିଦେବ ପଛେ ଚୁଟି କାଟି।
ଅଭିନୟ ଛାଡ଼ିବି କ'ଣ ପାଇଁ? ଏମିତି ବହୁତ ସାରା କ୍ୟାରେକ୍ଟର ଅଛି ଯେଉଁଥିରେ ବି ଲଙ୍ଗ୍ ଚୁଟିରେ ଆସିବ। ତ ଗୋଟେ ଛାଡ଼ିଛି, ମାନେ ମୁଁ କାହିଁ ମିଛ କହିବି, ସତରେ ମୁଁ ଏମିତି ଗୋଟେ ପ୍ରୋଜେକ୍ଟ ଛାଡ଼ିଛି, ବହୁତ ଭଲ ପ୍ରୋଜେକ୍ଟ, ବହୁତ ହିଟ୍ ପ୍ରୋଜେକ୍ଟ, ଯେଉଁଟା ଷ୍ଟିଲ୍ ରନିଂ ଅଛି ମଧ୍ୟ। ଆଣ୍ଡ ବଟ୍ ମୁଁ ୱେଟ୍ କରିଥିଲି କି ମୋତେ ମୋ କ୍ୟାରେକ୍ଟର ମିଳିଲେ ଯେଉଁଥିରେ ମୁଁ କମ୍ଫର୍ଟେବୁଲ୍ ଥିବି, ସେଇଥିରେ ହିଁ ମୁଁ କରିବି। ଆଣ୍ଡ ୟେସ୍,
କେତେ ଦିନର ମେହନତ ଏଇ ଚୁଟି ପଛରେ ଲାଗିଥିଲା? ଆଉ ଯେମିତି ବର୍ଷ ବର୍ଷର ମେହନତ ମୋତେ ଲାଗୁଛି, ତ କେତେ ଦିନର ମେହନତ?
ମୋର ଏକ୍ଜାକ୍ଟଲି ସେମିତି ମନେ ନାହିଁ କେତେ ବର୍ଷ, ବାସ୍ ବଢ଼ି ଚାଲିଛି ଆଉ।
ସେଥିରେ କ'ଣ କହିବେ, ସନ୍ଧ୍ୟା ରାଗିଣୀ ଗୋଟେ ମାନେ ପୁରା ପାରିବାରିକ ସିରିଏଲଟିଏ, ଆଉ ଯେଉଁଥିରେ କି ନା ଶାଶୁ ବୋହୂର କିଛି ଟ୍ରାଜେଡ଼ି ଅଛି ନା ଆପଣଙ୍କୁ କିଏ ଶାଶୁ ହଇରାଣ କରୁଥିବେ ସେସବୁ ଦେଖିବାକୁ ପାଇବ। ଭଉଣୀ ଭଉଣୀର ଚରିତ୍ରକୁ ନେଇକରି ସନ୍ଧ୍ୟା ରାଗିଣୀ କ'ଣ କେମିତି ଲାଗୁଛି ଆଣ୍ଡ ଦର୍ଶକଙ୍କୁ କେତେ ଭଲ ଲାଗିବ କ'ଣ?
ହଁ, ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ମୋର ଯେତେଟା ବି ପ୍ରୋଜେକ୍ଟ ହେଇଛି, ସବୁଥିରେ ମୋ ଶାଶୁମାନେ ମୋତେ ଟର୍ଚର୍ କରିଛନ୍ତି କିମ୍ବା ମୁଁ ମୋ ବାପ ଘରେ ଟର୍ଚର୍ ହେଉଥିବି, ଏମିତି ହିଁ କିଛି ସିନାରିଓ ଥାଏ। ବଟ୍ this time ଦି ଭଉଣୀଙ୍କର ଗୋଟେ sweet and very different story ଅଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତା ସହିତ ଯେମିତିକି ଆପଣମାନେ କହିଲେ କି ଆଗକୁ କ'ଣ ହେବ, ତାକୁ ନେଇକି ମୁଁ ବି ଭାବୁଛି ଆଗକୁ କ'ଣ ହେବ। ଆପଣମାନେ ବି ଦେଖନ୍ତୁ, ତାହେଲେ ଜାଣିପାରିବେ ଆଗକୁ ଆକ୍ଚୁଆଲିରେ ହେବ କ'ଣ। ମେ ବି ମୋର ବି ଶାଶୁ ମା ବଗେରା ଆସିକି ମୋତେ ପୁଣି ଟର୍ଚର୍ କରିପାରନ୍ତି, କାହିଁକି ସିରିଏଲ୍ यहाँ पे कुछ भी हो सकता है।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.